ମୋର ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ। ନବମ ଶ୍ରେଣୀରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କୁ ଶୁଭେଚ୍ଛା। ଆଜି ଆମେ ନବମ ଶ୍ରେଣୀ MTA ବହିରେ ଥିବା ଘାତାଙ୍କୀୟ ସମୀକରଣ ଓ ସମାଧାନ ସମ୍ପର୍କରେ ଥିବା ଅନୁଶୀଳନୀ 4Dର 3 ନମ୍ବର, 4 ନମ୍ବର ପ୍ରଶ୍ନ ଗୁଡ଼ିକର ସମାଧାନର କୌଶଳ ଶିଖିବା। ତେଣୁ ପିଲାମାନେ, ତୁମ MTA ବହିର 4D ଘାତାଙ୍କୀୟ ସମୀକରଣ ସମାଧାନ ସମ୍ପର୍କରେ ଥିବା ଅନୁଶୀଳନୀ 4Dର ପ୍ରଶ୍ନ ଗୁଡ଼ିକ ଦେଖିଲେ 3 ନମ୍ବର, 4 ନମ୍ବର ପ୍ରଶ୍ନର ସମାଧାନ ସମ୍ପର୍କରେ କରୁଥିବା ଆଲୋଚନାକୁ ବୁଝିପାରିବ। ତେଣୁ ପିଲାମାନେ, ବର୍ତ୍ତମାନ 3 ନମ୍ବର ଆଇର ପ୍ରଶ୍ନକୁ ଦେଖ। 2ର ଘାତ ଯଦି 2x ହୁଏ ସମାନ 16 ହୁଏ, ତାହେଲେ ସମାଧାନ କର। ସମାଧାନ ଅର୍ଥ ଅଜ୍ଞାତ ରାଶି ଏକ୍ସର ମୂଲ୍ୟ ବାହାର କରିବା। ତେଣୁ ବର୍ତ୍ତମାନ 2ର ଘାତ 2x equal to 16 ହେଲେ ଏଠି ଲକ୍ଷ୍ୟ କର, 2ର ଘାତ 2x ସମାନ 16 ଯେ 2ର ଘାତ 4, ସମାନ ଆଧାର ବିଶିଷ୍ଟ ଘାତ ରାଶିରେ ପ୍ରକାଶ କଲେ। ତେଣୁ ଆଧାର ସମାନ ହେତୁ ଘାତ ମଧ୍ୟ ସମାନ ହେବ। 2x equal to 4 imply that x equal to 4 by 2 ସମାନ 2। ତାହେଲେ ଏଠାରେ ଏକ୍ସର ମୂଲ୍ୟ ବାହାରିଲା 2। ସେହିପରି ସେକେଣ୍ଡ ପ୍ରଶ୍ନକୁ ପିଲାମାନେ ଲକ୍ଷ୍ୟ କର। 3ର ଘାତ x plus 2 equal to 81। ତାହେଲେ 3ର ଘାତ ଏକ୍ସ ପ୍ଲସ୍ 2 ସମାନ, ସେଇଭଳି 81କୁ 3 ଆଧାର ବିଶିଷ୍ଟ ଘାତ ରାଶିରେ ପ୍ରକାଶ କରିବା, 3 ଘାତ 4। ତାହେଲେ ଏଠାରେ ଆଧାର ଆଧାର ସମାନ, ଘାତ ଘାତ ସମାନ ହେବ। X plus 2 equal to 4 imply that x equal to 4 minus 2 equal to 2। ସେହିପରି ଥାର୍ଡ଼ ପ୍ରଶ୍ନକୁ ପିଲାମାନେ ଲକ୍ଷ୍ୟ କର। ଏଠି 5ର ଘାତ ୱାଇ ଦେଇଛି, 5 ଗୁଣନ ରୁଟ୍ 5, ସ୍କୋୟାର ରୁଟ୍ 5। ତାହେଲେ ଏଠି 5ର ଘାତ ୱାଇ ସମାନ, ଏଠି 5 ମାନେ 5ର ଘାତ ହେଲା 1, ଗୁଣନ ଏଠି 5ର ଘାତ ହେଲା, ବର୍ଗମୂଳ ଦେଇଛି ମାନେ 5ର ଘାତ ହେଲା 1 ବିଭକ୍ତ 2। ତାହେଲେ ଏଠି ଲକ୍ଷ୍ୟ କର, ଇମ୍ପ୍ଲାଏ that ସୂଚିତ କରେ ଯେ କ'ଣ 5ର ଘାତ ୱାଇ ସମାନ ଏଠି ଆଧାର ସମାନ 5 5, ତେଣୁ ଘାତ ଦୁଇଟା ଗୁଣନ ବେଳେ କ'ଣ ହେବ? ଆଧାର ସମାନ ଥିଲେ ଗୁଣନ ବେଳେ ଘାତ ଦୁଇଟି ମିଶିଯିବ। ତେଣୁ 1 plus 1 by 2। ତେଣୁ 5ର ଘାତ ହେଇଗଲା 1 plus 1 by 2 ଯେ 3 ବାଇ 2। ଏକୁ ମିଶାଇଲେ ତାହେଲେ 5ର ଘାତ ହେଲା 3 ବାଇ 2। ତାହେଲେ ଆଧାର ଆଧାର ସମାନ 5 5, ତାହେଲେ ୱାଇ ହେବ, ଘାତ ଘାତ ସମାନ ହେବ, y equal to 3 by 2। ତାହେଲେ ଏଠାରେ ୱାଇ ହେଲା 3 ବାଇ 2। ତେଣୁ ବର୍ତ୍ତମାନ ଆଇଭି ପ୍ରଶ୍ନକୁ ପିଲାମାନେ ଲକ୍ଷ୍ୟ କର। ଆଇଭିରେ କ'ଣ ପ୍ରଶ୍ନ ଦେଇଛି? 25ର ଘାତ ଏକ୍ସ ସମାନ 125। ତାହେଲେ ଏଠି 5ର ଘାତ ହେଲା 2 25 ଯେ ତାର ପୁରା ଘାତ ହେଲା ଏକ୍ସ ସମାନ ଏଠି 125 ଯେ 5ର ଘାତ ହେଲା 3। ତାହେଲେ ଏଠି 5ର ଘାତ କେତେ ହେବ? 2 ଗୁଣନ ଏକ୍ସ 2x ସମାନ ଏଠି 5ର ଘାତ ହେଲା 3। ତାହେଲେ ଆଧାର ଆଧାର ସମାନ ହେଲା, ଘାତ ଘାତ ସମାନ ହେବ, 2x equal to 3। ତାହେଲେ ଏଠାରେ x equal to 3 by 2। ସେହିପରି ଭି ପ୍ରଶ୍ନକୁ ପିଲାମାନେ ଲକ୍ଷ୍ୟ କର। 4 ଘାତ 3x plus 1 equal to 64। ତାହେଲେ ଏଠି 4 ଯେ 2ର ଘାତ 2, ତାର ପୁରା ଘାତ ହେଲା 3x plus 1 ସମାନ ଏଠି 64 ଯେ 2ର ଘାତ କେତେ? 6। ତାହେଲେ ଏଠି 2ର ଘାତ କେତେ ହେଲା? 2 ଗୁଣନ 3x 6x plus 2 into 1 ହେଲା 2। ତାହେଲେ ସମାନ ଏଠି ହେଲା 2ର ଘାତ 6। ତାହେଲେ ଏଠି ଆଧାର ଆଧାର ସମାନ ହେଲା, ଘାତ ଘାତ ସମାନ ହେବ, 6x plus 2 equal to 6। ତାହେଲେ 6x ହେବ 6 minus 2 equal to 4। ତାହେଲେ ଏଠି ଏକ୍ସ ହେବ 4 by 6। 4 by 6କୁ ଲଘିଷ୍ଠ କଲେ କେତେ ହେବ? 2 ବାଇ 3। ତେଣୁ ଏଠି ଏକ୍ସର ମୂଲ୍ୟ ହେଲା 2 ବାଇ 3। ବୁଝିପାରିଲ ପିଲାମାନେ? ବର୍ତ୍ତମାନ ଆମେ 4 ନମ୍ବର ପ୍ରଶ୍ନର ସମାଧାନର କୌଶଳ ଶିଖିବା। ତେଣୁ ବର୍ତ୍ତମାନ ପିଲାମାନେ ଲକ୍ଷ୍ୟ କର, 4 ନମ୍ବର ଫାଷ୍ଟ ପ୍ରଶ୍ନଟି ଅଛି, ରୁଟ୍ 3ର ପୁରା ଘାତ ଏକ୍ସ ପ୍ଲସ୍ 5 ସମାନ 3ର ଘନମୂଳ ତାର ପୁରା ଘାତ 2x। ତାହେଲେ ଏଠାରେ 3ର ଘାତ କେତେ ହେବ? ଏକ୍ସ ପ୍ଲସ୍ 5 ଗୁଣନ 1 ବାଇ 2 ଯେ x plus 5 by 2। ଯେହେତୁ ଏଠି ବର୍ଗମୂଳ ଅଛି, ତାର ଘାତ 1 ବାଇ 2, ତେଣୁ ଏକ୍ସ ପ୍ଲସ୍ 5 ଗୁଣନ 1 ତ 2 ଯେ x plus 5 by 2। ସେହିପରି ଏଠି 3ର ଘାତ ହେଇଯିବ 2x by 3। ଯେହେତୁ ଏଠି ଘନମୂଳ ଅଛି, ତାର ଘାତ କେତେ ହେବ? 1 ବାଇ 3। ତେଣୁ 2x ଗୁଣନ 1 ବାଇ 3 ଯେ 2x by 3। ତାହେଲେ ଏଠି ଆଧାର ଆଧାର ସମାନ, ଘାତ ଘାତ ସମାନ, x plus 5 by 2 equal to 2x by 3। ତାହେଲେ ଏଠି କେତେ ହେବ? ଏଇ 3କୁ ଏକ୍ସ ପ୍ଲସ୍ 5ରେ ଗୁଣନ କରିବା, ଏଇ 2କୁ 2 ଏକ୍ସରେ ଗୁଣନ କରିବା। ତାହେଲେ 3କୁ ଏଠି ଗୁଣିଲେ 3x plus 15, ଏଠି 2 ଗୁଣିଲେ 4x। ତାହେଲେ 4 ଏକ୍ସରୁ 3x ହେଲା x, x equal to 15। ବୁଝିପାରିଲ? ବର୍ତ୍ତମାନ ସେକେଣ୍ଡ ପ୍ରଶ୍ନକୁ ପିଲାମାନେ ଲକ୍ଷ୍ୟ କର। ସେକେଣ୍ଡରେ କ'ଣ ଦେଇଛି ନା 3ର ଘାତ ୱାଇ ପ୍ଲସ୍ 2 ଗୁଣନ 27ର ଘାତ 3 minus y equal to 2187। ତାହେଲେ ଏଠି 3 ଘାତ ୱାଇ ପ୍ଲସ୍ 2 ଗୁଣନ ଏଠି 27କୁ ଆମେ 3 ଘାତ 3 କହିବା, 3 କରିବା, ତାର ପୁରା ଘାତ ହେଲା 3 minus y equal to 3ର ଘାତ 7। ତାହେଲେ 3ର ଘାତ ଏଠି ୱାଇ ପ୍ଲସ୍ 2 ଗୁଣନ ଏଠି 3ର ଘାତ କେତେ ହେଲା? 3 3 9 ମାଇନସ୍ 3 ଘାତ 3 ଗୁଣନ ୱାଇ ମାଇନସ୍ 3 ୱାଇ, ତାହେଲେ ଇକ୍ୱାଲ୍ ଟୁ 3ର ଘାତ 7। ତାହେଲେ ଏଠି ଲକ୍ଷ୍ୟ କର, ଆଧାର ଆଧାର ସମାନ, ଗୁଣନ ବେଳେ ଘାତ କ'ଣ ହେବ? ମିଶିଯିବ। ତେଣୁ 3 ଘାତ ହେବ ୱାଇ ପ୍ଲସ୍ 2।
Plus 9 minus 3y equal to 3ର ଘାତ 7। ତାହେଲେ ଏଠି ଲକ୍ଷ୍ୟ କର, 3ର ଘାତ ହେବ କେତେ? 9 ଆଉ 2 ମିଶିକି କେତେ ହେଲା? 11। 9 ପ୍ଲସ୍ 2 ହେଲା 11। ତାପରେ minus 3y plus y ହେଲା ମାଇନସ୍ 2 ୱାଇ। ତାହେଲେ 3 ଘାତ ହେଲା 11 ମାଇନସ୍ 2 ୱାଇ ସମାନ 3 ଘାତ 7। ତାହେଲେ ଏଠି ଆଧାର ଆଧାର ସମାନ, ଘାତ ଘାତ ସମାନ, 11 minus 2y equal to 7। ତାହେଲେ imply that 2y equal to କେତେ? 11 minus 7 equal to 4। ତାହେଲେ y equal to 4 by 2। Y କେତେ ହେଲା? 4 by 2 equal to 2। ତାହେଲେ ୱାଇର ମାନ ବାହାରିଲା ଏଠି 2। ତେଣୁ ବର୍ତ୍ତମାନ 4 ନମ୍ବର ଥାର୍ଡ଼ ପ୍ରଶ୍ନକୁ ପିଲାମାନେ ଲକ୍ଷ୍ୟ କର। 4 ନମ୍ବର ଥାର୍ଡ଼ରେ କ'ଣ ପ୍ରଶ୍ନ ଦେଇଛି ନା 4 ଘାତ ଏକ୍ସ ପ୍ଲସ୍ 1 ପ୍ଲସ୍ 2ର ଘାତ 2x equal to 40, equal to 40। ତାହେଲେ ଏଠି 4 ଯେ 2ର ଘାତ 2, ତାର ପୁରା ଘାତ ଏକ୍ସ ପ୍ଲସ୍ 1 ପ୍ଲସ୍ 2ର ଘାତ ହେଲା 2x equal to 40। ତାହେଲେ ଏଠି 2ର ଘାତ କେତେ ହେବ? 2 into x 2x plus 2 into 1 2 plus 2ର ଘାତ 2x equal to 40। ତାହେଲେ ଏଠି ଲକ୍ଷ୍ୟ କର, 2ର ଘାତ 2x ଗୁଣନ ଏଠି କେତେ? 2ର ଘାତ 2। ଏଟାକୁ ବର୍ତ୍ତମାନ ଆମେ ଭାଙ୍ଗିବା। 2ର ଘାତ 2x ଗୁଣନ 2ର ଘାତ 2 ପ୍ଲସ୍ ଏଠି ଲକ୍ଷ୍ୟ କର, 2ର ଘାତ 2x equal to 40। ତାହେଲେ 2ର ଘାତ 2x ଏଠି କମନ୍ ନେଲେ ଏଠି କେତେ ରହିବ? 2ର ଘାତ 2 plus 1 equal to 40। ତାହେଲେ 2ର ଘାତ 2x ଗୁଣନ ଏଠି କେତେ ହେଲା? 4 ପ୍ଲସ୍ 1 5। ତାହେଲେ 2ର ଘାତ 2x plus ଗୁଣନ 5 ଇକ୍ୱାଲ୍ ଟୁ 40। ତାହେଲେ 2ର ଘାତ 2x equal to 40 by 5 equal to 8। ତାହେଲେ 2ର ଘାତ 2x ଯଦି 8 ହେଲା, ତାହେଲେ 2ର ଘାତ 2x equal 2ର ଘାତ 3, 8 ଯେହେତୁ 2ର ଘାତ 3, ତାହେଲେ ଆଧାର ଆଧାର ସମାନ, ଘାତ ଘାତ ସମାନ, ତେଣୁ 2x equal to 3। ତାହେଲେ imply that x equal to 3 by, ବୁଝିପାରିଲ? ବର୍ତ୍ତମାନ 4 ନମ୍ବର ଆଇଭି ପ୍ରଶ୍ନକୁ ପିଲାମାନେ ଲକ୍ଷ୍ୟ କର। 4 ନମ୍ବର ଆଇଭିରେ କ'ଣ ଦେଇଛି ପ୍ରଶ୍ନ? 4 ନମ୍ବର ଆଇଭି, 3 ଘାତ ଏକ୍ସ ପ୍ଲସ୍ 5 ମାଇନସ୍ 3 ଘାତ x plus 3 equal to 8 by 3। ତାହେଲେ ଏଠି କ'ଣ ହେଲା? 3 ଘାତ ଏକ୍ସ ଗୁଣନ 3 ଘାତ 5 ମାଇନସ୍ ଏଠି 3 ଘାତ ଏକ୍ସ ଗୁଣନ 3 ଘାତ 3 ସମାନ 8 ବିଭକ୍ତ 3। ତାହେଲେ ଏଠି 3 ଘାତ ଏକ୍ସ କମନ୍ ନେଲେ 3 ଘାତ 5 ମାଇନସ୍ 3 ଘାତ 3 ସମାନ 8 ବିଭକ୍ତ 3। ତାହେଲେ ଏଠି 3 ଘାତ ଏକ୍ସ, 3 ଘାତ 5 କେତେ? 243 ମାଇନସ୍ 3 ଘାତ 3 ଯେ 27 ସମାନ ହେଲା 8 ବିଭକ୍ତ 3। ତାହେଲେ 3 ଘାତ ଏକ୍ସ ଗୁଣନ ଏଠି 243 27 ପଡ଼ିଲେ 216 ସମାନ ହେଲା 8 ବିଭକ୍ତ 3। ତାହେଲେ 3 ଘାତ ଏକ୍ସ ସମାନ 8 ବିଭକ୍ତ 3। ଏଇ ଗୁଣନଟା ଏପଟେ ଆଇଲେ ହରଣ ହେଲା 216, ତେଣୁ ପୁଣି ଗୁଣନ କଲେ 1 ତ 216 ହେଲା। ତେଣୁ 8କୁ 216 ହରିଲେ କେତେ ପାଇବା? 27। 27 3 ଗୁଣିଲେ 81, ତେଣୁ 1 ବିଭକ୍ତ 81। ତାହେଲେ 3 ଘାତ ଏକ୍ସ ହେଲା 1 ବିଭକ୍ତ 81, 3 ଘାତ 4 ସମାନ 3 ଘାତ ମାଇନସ୍ 4। ତାହେଲେ ଏଠି ଏକ୍ସ ହେଲା ମାଇନସ୍ 4। ବୁଝିପାରିଲ ପିଲାମାନେ? ତେଣୁ ବର୍ତ୍ତମାନ ଭିର ପ୍ରଶ୍ନକୁ ପିଲାମାନେ ଲକ୍ଷ୍ୟ କର। ଭିରେ କ'ଣ ପ୍ରଶ୍ନ ଦେଇଛି ନା 3 ଘାତ ଏକ୍ସ ପ୍ଲସ୍ 2 ପ୍ଲସ୍ 3 ଘାତ ଏକ୍ସ ସମାନ 30। ସମାଧାନ କରିବା। ତାହେଲେ ଏଠି ସେଇଭଳି 3 ଘାତ ଏକ୍ସ ଗୁଣନ 3 ଘାତ 2 ମିଶାଣ 3 ଘାତ ଏକ୍ସ ସମାନ 30। ତାହେଲେ ଏଠି 3 ଘାତ ଏକ୍ସ କମନ୍ ନେଇଗଲେ 3 ଘାତ 2 ପ୍ଲସ୍ 3 ଘାତ ପ୍ଲସ୍ 3 ଘାତ 2 ପ୍ଲସ୍ 1 ରହିବ। ଏଠି 3 ଘାତ ଏକ୍ସ କମନ୍ ନେଲେ ଏଠି 1 ରହିଲା, ତେଣୁ ଇକ୍ୱାଲ୍ ଟୁ 30। ତାହେଲେ ଏଠି 3 ଘାତ ଏକ୍ସ ଗୁଣନ ଏଠି 3 ଘାତ 2 ଯେ 9 ପ୍ଲସ୍ 1 ସମାନ ହେଲା 30। ତାହେଲେ 3 ଘାତ ଏକ୍ସ ଗୁଣନ 9ରେ 1 ମିଶାଇଲେ 10, ତାହେଲେ ସମାନ ହେଲା 30। ତାହେଲେ 3 ଘାତ ଏକ୍ସ ସମାନ 30 ବିଭକ୍ତ 10 ସମାନ ହେଲା 3, 3 ଯେ 3 ଘାତ 1, ତାହେଲେ imply that x equal to 1। ତେଣୁ ପିଲାମାନେ, ଆଜି ଆମେ MTA ବହିରେ ଥିବା ଘାତାଙ୍କୀୟ ସମୀକରଣ ସମାଧାନର ଅନୁଶୀଳନୀ 4Dର ବିଭିନ୍ନ ଗାଣିତିକ ସମସ୍ୟା ତଥା 3 ନମ୍ବର, 4 ନମ୍ବର ଘାତାଙ୍କୀୟ ସମୀକରଣ ଗୁଡ଼ିକର ସମାଧାନର କୌଶଳ ଶିଖିଲେ। ତେଣୁ ପିଲାମାନେ, ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓକୁ ଲାଇକ୍ କରିବ, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ସେୟାର କରିବ। ମୁଁ ପୁଣି ଥରେ ନବମ ଶ୍ରେଣୀରେ ପଢ଼ୁଥିବା ବିଦ୍ୟାର୍ଥୀମାନଙ୍କ ପାଇଁ MT ଓ MTGର ବିଭିନ୍ନ ଅଭ୍ୟାସମୂଳକ ପ୍ରଶ୍ନର ସମାଧାନ, ଗାଣିତିକ ସୂତ୍ର, ସମସ୍ୟା ସମାଧାନ ସମ୍ପର୍କରେ ନୂଆ ତଥ୍ୟ ନେଇ ଆସିବି। ଧନ୍ୟବାଦ, ରହୁଛି।